ପୁଣି ଚର୍ଚ୍ଚାରେ ଧଳ ସାମନ୍ତ ବ୍ରଦର୍ସ। ଜେଲ୍ରେ ଥାଇ ବି କ୍ରାଇମ୍ ସିଣ୍ଡିକେଟ୍ ଚଳାଉଛନ୍ତି। ଗତ ରାତିରେ ଗ୍ୟାଙ୍ଗଷ୍ଟର ସୁଶାନ୍ତ ଓ ସୁଶୀଲ ଧଳସାମନ୍ତଙ୍କ ଘରେ ଚଢ଼ାଉ କରି 7ଟି ବନ୍ଧୁକ ଏବଂ 500 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ମର୍କତନଗର ସେକ୍ଟର 6 ନମ୍ବର ଘରେ ବିଳମ୍ବିତ ରାତି ଯାଏଁ ରେଡ୍ ଚାଲିଥିଲା। ଏତେ ବନ୍ଧୁକ ଏବଂ ଗୁଳି କେମିତି କେଉଁଠୁ ଆସିଲା, ତାକୁ ନେଇ ଖୋଲତାଡ଼ ଚଳାଇଛି ପୋଲିସ। ଜେଲ୍ରେ ଥିବା ସତ୍ତ୍ୱେ ଧଳସାମନ୍ତ ବ୍ରଦର୍ସ ଯେ ସେମାନଙ୍କର ଅପରାଧ ନେଟୱାର୍କ ଚଳାଇଛନ୍ତି, ତାହାର ପ୍ରମାଣ ମିଳିଯାଇଛି। ମିଳିଥିବା ସୂଚନା ମୁତାବକ, ଚୌଦ୍ୱାର ଅଞ୍ଚଳରେ ବନ୍ଧୁକ କାରବାର ନେଇ ପୋଲିସକୁ ବହୁ ପୂର୍ବରୁ ସୁରାକ ମିଳିଥିଲା। ଏହି ଘଟଣା ଉପରେ ପୋଲିସ ନଜର ରଖିଥିଲା। ଜଣେ ଯୁବକ ବନ୍ଧୁକ କାରବାର କରୁଥିବା ବେଳେ ପୋଲିସ ତାକୁ ଧରିବାରେ ସମର୍ଥ ହୋଇଥିଲା। ଏଇଠୁ ମିଳିଥିଲା ଧଳସାମନ୍ତ ବ୍ରଦର୍ସଙ୍କ ଲିଙ୍କର ସୁରାକ। ସୂଚନାକୁ ଭିତ୍ତି କରି ପୋଲିସର ଏକ ଦଳ ମର୍କତନଗରରେ ଚଢ଼ାଉ କରି ଧଳସାମନ୍ତ ଭ୍ରାତାଙ୍କ ଜଣେ ପ୍ରମୁଖ ସହଯୋଗୀକୁ ପ୍ରଥମେ ଧରିବାରେ ସଫଳ ହୋଇଥିଲା। ଏବେ ବି ଧଳସାମନ୍ତଙ୍କ ଘରେ ବହୁ ସଂଖ୍ୟକ ବନ୍ଧୁକ ଓ ଗୁଳି ମହଜୁଦ ଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାପରେ ଡିସିପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିଲା ରେଡ୍। ରେଡ୍ରୁ ଯାହା ମିଳିଛି ତାହା ପୋଲିସକୁ ତାଜୁବ କରିଛି ନିଶ୍ଚୟ। ଯାଞ୍ଚରୁ 7ଟି ବନ୍ଧୁକ, 500 ରାଉଣ୍ଡ ଗୁଳି, ମୋବାଇଲ ଫୋନ୍ ଇତ୍ୟାଦି ଜବତ ହୋଇଛି। ଧଳସାମନ୍ତଙ୍କ ଘରର କାନ୍ଥ ଏବଂ ଗାଧୁଆ ଘର ଚଟାଣ ତାଡ଼ି ବନ୍ଧୁକ ଏବଂ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ଖୋଜିଥିଲା ପୋଲିସ। ସୁଶାନ୍ତ ଓ ସୁଶୀଲ ଧଳସାମନ୍ତ 2016ରୁ ଜେଲ୍ରେ ରହିଥିବା ବେଳେ ସହରରେ ସେମାନଙ୍କର ଆଧିପତ୍ୟ ଜାହିର କରିବା ପାଇଁ ଏବେ ବି ଉଦ୍ୟମ ଚଳାଇଛନ୍ତି। ବନ୍ଧୁକ କାରବାର ର୍ୟାକେଟ୍ରେ ଧଳସାମନ୍ତ ଭ୍ରାତାଙ୍କ ପ୍ରମୁଖ ହାତ ରହିଥିବା ସ୍ପଷ୍ଟ ହୋଇଯାଇଛି। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାରର ଆନ୍ତରାଜ୍ୟ ମାଫିଆ ବିଭିନ୍ନ ସମୟରେ ଧଳସାମନ୍ତ ଭ୍ରାତାଙ୍କୁ ବନ୍ଧୁକ ଯୋଗାଇ ଆସୁଛନ୍ତି। ଏବେ ମଧ୍ୟ ବହୁ ସହଯୋଗୀ ଏହି କାରବାରରେ ସମ୍ପୃକ୍ତ ଥିବା ପୋଲିସ ଜାଣିବାକୁ ପାଇଛି। ଅପରାହ୍ନରେ ପ୍ରେସ୍ କନଫରେନ୍ସ କରି ଘଟଣାର ବିସ୍ତୃତ ସୂଚନା ରଖିବ କମିଶନରେଟ୍ ପୋଲିସ।
ଆମେ ଜଣେ ଲୋକକୁ ତାପରେ ଫର୍ଦର ଆମେ ଯାଇକି ଯେବେ ପଚରାଉଚରା କଲୁ, ସେ ମାନିଲା କି ସେ ଏଠୁ ଆର୍ମସ ଇଏ ରିସିଭ୍ କରିଛି, ମାନେ ସେ ଡି ଧଳ ବ୍ରଦର୍ସ ସାଙ୍ଗରେ ଆଗରୁ କାମ କରୁଥିଲା और ତାଙ୍କ କହିବା ଉପରେ ହିଁ ସେ ଆର୍ମସ ଏମିତି ରିସିଭ୍ କରିଛି, ଯାହା ସେ କହିଛି। ତାପରେ ସେ ଆମକୁ ଇଏ ବି ଜଣାଇଲା କି କୋଉଠି ଇଏ ଆର୍ମସକୁ ଷ୍ଟୋର କରାଯାଇଛି और ତାର ଇନଫର୍ମେସନ୍ ଆସିକି ଏଠି ରେଡ୍ କଣ୍ଡକ୍ଟ ହେଲା। ଆମକୁ ବିପୁଳ ପରିମାଣରେ ଏମୁନିସନ୍ ବା ଆର୍ମସ ମିଳିଛି। ଆମକୁ ଏବେ ଯାଏଁ 7ଟି ବନ୍ଧୁକ और ଆରାଉଣ୍ଡ 500 ରାଉଣ୍ଡସ୍ ଏମୁନିସନ୍ ମିଳିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ଯାହା ଡିସିପି ସୂଚନା ଦେଉଥିଲେ ଯେ ବର୍ତ୍ତମାନ ତ ଏସବୁ ଜିନିଷ ଘରୁ ଚଢ଼ାଉ କରାଯାଇଛି, ଘରେ ଚଢ଼ାଉ କରିବା ପରେ ଜବତ କରାଯାଇଛି, କିନ୍ତୁ କିଭଳି ଭାବରେ ନେଟୱାର୍କ ଚାଲିଥିଲା? 2016ରୁ ଦୁଇ ଭାଇ ଜେଲ୍ରେ ଅଛନ୍ତି, ତା ସତ୍ତ୍ୱେ ମଧ୍ୟ ସେମାନଙ୍କର ଗୋଟେ ପ୍ରକାର ର୍ୟାକେଟ୍ ଚାଲିଛି। କାହା ସହମତିରେ ବା କାହା ସାହାଯ୍ୟରେ ଏସବୁ ଚାଲିଛି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ।
ଦେଖନ୍ତୁ, ଜେଲରେ ଥାଇ ମଧ୍ୟ ମଝିରେ ମଝିରେ ଖବର ଆସେ ଯେ ଜେଲ ଭିତରୁ ଦାଦାବଟି ମାଗିବା ଏବଂ ତାଙ୍କ ସହଯୋଗୀ ଦ୍ୱାରା ଦାଦାବଟି ମାଗିବା ଅଭିଯୋଗରେ ମଧ୍ୟ ଅନେକ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। କିନ୍ତୁ ହଠାତ୍ 2016 ପରେ ଏତେ ପରିମାଣର 7ଟି ବନ୍ଧୁକ ଏବଂ 500 ରାଉଣ୍ଡ ଗୁଳି ମିଳିବା ସମସ୍ତଙ୍କୁ ତାଜୁବ କରିଛି। ତେବେ ବନ୍ଧୁକ ନେଟୱାର୍କରେ କେଉଁ କେଉଁମାନେ ସାମିଲ ଥିଲେ ଏବଂ ଏଇ ଯୋଉ ବନ୍ଧୁକ କାହା ମାଧ୍ୟମରେ ଆସୁଥିଲା ଆଉ କେଉଁଠିକି ଡିଲ୍ ହଉଥିଲା, ସେ ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଗତକାଲି ତାଙ୍କ ଘରେ ରେଡ୍ ପରେ ଆଉ କିଛି ସ୍ଥାନରେ ରେଡ୍ ହେଇଥିବା ଯାହା ସୂଚନା ମିଳୁଛି ବିଳମ୍ବିତ ରାତି ପର୍ଯ୍ୟନ୍ତ। କିନ୍ତୁ ଆହୁରି ମଧ୍ୟ ଗୁଳିଗୋଳା ମିଳିବାର ସମ୍ଭାବନା ରହିଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। କିନ୍ତୁ ଏଇ ଯୋଉ ନେଟୱାର୍କ ପଛରେ କୋଉମାନେ ରହିଛନ୍ତି, କାହିଁକିନା ଧଳ ଜେଲରେ ରହିଲେ ମଧ୍ୟ ତାଙ୍କ ଏଇ ଯୋଉ ସଂଗଠିତ ଅପରାଧକୁ କିଏ କଣ୍ଡକ୍ଟ କରୁଛି, ବର୍ତ୍ତମାନ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ହେବ। କାହିଁକିନା କଟକ ସହରରେ ଏତେ ପରିମାଣର ପୁଣି 7ଟି ବନ୍ଧୁକ ଏବଂ 500 ରାଉଣ୍ଡ ଗୁଳି ଏଠି କାହିଁକି ଆସିଥିଲା, ଏଠି ଏଟାକୁ କିଏ ନେଇଥାନ୍ତା, ସେ ସବୁ ନେଟୱାର୍କ ବର୍ତ୍ତମାନ ଖୋଲତାଡ଼ କରୁଛି ପୋଲିସ। କିନ୍ତୁ ସବୁଠୁ ବଡ ଆଶ୍ଚର୍ଯ୍ୟ କଥା ହଉଛି, 2016 ଯେତେବେଳେ ଜାନୁଆରୀ 29 ତାରିଖ ଉଭୟ ଭାଇ ଗିରଫ ହେଲେ, ସେତେବେଳେ ମଧ୍ୟ ବିପୁଳ ପରିମାଣର ଗୁଳି ଏବଂ ବନ୍ଧୁକ ମିଳିଥିଲା। ତାପରେ
ତେବେ କିରଣ, ପରିବାରରେ ଆଉ କିଏ କିଏ ରହୁଛନ୍ତି? ପରିବାର ଲୋକଙ୍କ ସହଯୋଗ ନିଶ୍ଚିତ ଭାବରେ ରହୁଥିବ, ଯାହାଫଳରେ ଘରୁ ଏତେ ପରିମାଣର ଏସବୁ ଜିନିଷ ପୋଲିସ ବର୍ତ୍ତମାନ ଜବତ କରିଛି। ପରିବାର ଲୋକଙ୍କୁ ବର୍ତ୍ତମାନ ପଚରା ଉଚରା ଆଣିବ ପୋଲିସ?
ଦେଖନ୍ତୁ, ଧଳ ସାମନ୍ତ ବ୍ରଦର୍ସଙ୍କ ଜଣେ ବାପା କେବଳ ହିଁ ରହୁଛନ୍ତି, ବୃଦ୍ଧା ବାପା ଏବଂ ଜଣେ କେୟାର ଟେକର ଆସିକି କାମ କରନ୍ତି। କିନ୍ତୁ ନିଶ୍ଚିତ ଭାବେ କେୟାର ଟେକର ଜେରାର ସମ୍ମୁଖୀନ ହବ, କାହିଁକିନା କବର୍ଡ ଭିତରୁ ଯେତେବେଳେ ପୋଲିସ ଭାଙ୍ଗିକି ଯେତେବେଳେ ବନ୍ଧୁକ ବାହାର କରୁଛି, ତେବେ ସେ ବନ୍ଧୁକ ଆଗରୁ ରହିଥିଲା ନା ଏବେ ନେଇକି ରଖିଛି, ସେ ନେଇକି ମଧ୍ୟ ନିଶ୍ଚିତ ଜେରାର ସମ୍ମୁଖୀନ ହବ। କାହିଁକିନା ଯେହେତୁ ତାଙ୍କ ବାପା ଏବଂ ସେ କେୟାର ଟେକର ହିଁ ଚଳପ୍ରଚଳ ହଉଛନ୍ତି, ଆଉ ଗାଧୁଆ ଘରୁ ଯେହେତୁ ବାହାରୁଥିବା ଦେଖିବାକୁ ମିଳୁଥିଲା, ସେଥିପାଇଁ ଏମାନେ ମଧ୍ୟ ଜେରାର ସମ୍ମୁଖୀନ ହେଇଥାଇ ପାରନ୍ତି। କିନ୍ତୁ ଯେହେତୁ ତାଙ୍କ ବାପା ଅସୁସ୍ଥ ରହିଛନ୍ତି, ତାଙ୍କ ବାପାଙ୍କୁ ନ ପଚାରି କେୟାର ଟେକରକୁ ପଚରା ଯାଇପାରେ ବୋଲି ଆଶା କରାଯାଉଛି। କିନ୍ତୁ ପୋଲିସ ଗତ ରାତି କାଲି କୋଉଠି ଚଢଉ କରୁଛି।
ଆଜି ସାମ୍ବାଦିକ ସମ୍ମିଳନୀ ବିସ୍ତୃତ ସୂଚନା ଦେଲା ପରେ ହିଁ ସ୍ପଷ୍ଟ ହେଇପାରିବ କୋଉ କୋଉମାନେ ସ୍କାନରରେ ରହିଛନ୍ତି।
ନିହାତି ଭାବରେ କିରଣ, ଯେ ଜେଲରୁ ଥାଇ ବି ଏତେ ବଡ଼ ର୍ୟାକେଟକୁ କଣ୍ଡକ୍ଟ କରୁଛନ୍ତି, ଏତେ ବଡ଼ ନେଟୱାର୍କକୁ କଣ୍ଡକ୍ଟ କିଏ କରୁଛି ଏବଂ ଜେଲର ଅଧିକାରୀ କର୍ମଚାରୀ ମଧ୍ୟ ପ୍ରଶ୍ନର ସମ୍ମୁଖୀନ ହେବେ, ତା ସହିତ ପରିବାର ଲୋକ ଏବଂ ଆଉ କାହାର ଏଥିରେ ସମ୍ପୃକ୍ତି ରହୁଛି। ବର୍ତ୍ତମାନ ପୋଲିସର ପ୍ରେସମିଟ୍କୁ ହିଁ ଅପେକ୍ଷା ରହୁଛି। ଖବର ଉପରେ ନଜର ରଖନ୍ତୁ କିରଣ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।